ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ କଲେଜ। ତ welcome to my channel bro. ଭାଇ, ବହୁତ ଦିନ ପରେ ଆଜି ବ୍ଲଗିଂ ହେଉଛୁ ଆଉ ବହୁତ କିଛି ମାନେ ହେଇଛି ତା ଭିତରେ, ଯେତିକି ବ୍ଲଗିଂ ଆସୁନଥିଲା, କାରଣ ମୋ ଫୋନ୍ଟା ବି ଭାଙ୍ଗିଗଲା ନା, ସେଥିପାଇଁ। ତ ଆଜି ସକାଳୁ ସକାଳୁ 9:05 ହେଇଛି, ମାନେ ସକାଳୁ ସକାଳୁ ବାହାରି ଆସିଛୁ କଲେଜକୁ, ମୟୂରଭଞ୍ଜକୁ। ତ ଏବେ ଆମେ ରୋଡ଼ରେ ହିଁ ଅଛୁ। ରୋଡ଼ର ଭ୍ୟୁଟା ନିଅନ୍ତୁ, କେମିତିକା ରୋଡ଼। I think ଭଏସଟା ମୋର ବେଟର୍ ଯାଉଥିବ, କାରଣ ମୁଁ ବହୁତ ଦିନ ହେଲା ମାଇକ୍ଟା ଭିତରେ ବ୍ୟାଗ୍ ଭିତରେ ରଖିଦେଇଥିଲି ନା, ତ ମୁଁ ଠିକ୍ସେ ଜାଣିନି ତାକୁ ଭଲ ଅଛି କି ଖରାପ ହେଇଛି। ତ ମୁଁ ଟେଷ୍ଟ ବି କରିନି, ଡାଇରେକ୍ଟ ସିଧା ସକାଳୁ ଉଠିକି ଲଗେଇକି ସେଟଅପ୍ କରିକି ପଳେଇଲି। ତ ଆମର ଏଠି ମୁସଲିମ ଭାଇମାନେ ଯାଉଛନ୍ତି। ଭାଇ, ରୋଡ଼ ଯାହାକୁ ଏକ ନମ୍ବର ହେଇଯାଇଛି ଏବେଠୁ। ପୁରା ଆଗରୁ ଯେମିତି ଥିଲା, ମାନେ ଏତେ ଖରାପ ଥିଲା ରୋଡ଼, ଏବେ ଯେ ପୁରା ରୋଡ଼ ପୁରା ସ୍ମୁଥ୍ ହେଇଯାଇଛି। ତାପରେ ଯେଉଁ ଏ ରୋଡ଼ଟାର ଯୋଉ ମାନେ ଆମର ଭ୍ୟୁଟା ପୁରା ମସ୍ତ ଅଛି, କାରଣ ଦୁଇ ସାଇଡ଼ର ଆମର ଯେଉଁ ଅଛି ଜଙ୍ଗଲ ଆଉ ମଝିରେ ରୋଡ଼। ଆଉ ଏବେ ଚାଲିଛି ଆମର ମୌସୁମୀର, ମାନେ ପତ୍ର ଝଡ଼ା ଋତୁଟା ଚାଲିଛି। ଆଗରେ ଚାଲିଛନ୍ତି ମୋ ଦୁଇଟା ଫ୍ରେଣ୍ଡ ଚାଲିଛନ୍ତି ଆଗରେ। ଭାଇ, ମିଟିଅରେ ଲିନ୍ ମାରୁଛି ସେ, ମିଟିଅରେ ଲିନ୍। ତ ମୋର ବ୍ଲଗ୍ କରିବାର କୌଣସି ମୋଟିଭ୍ ନଥିଲା ଏବେ, କାରଣ ମୋର ଡିଭାଇସ୍ ତ ନୂଆ ଆସିନାହିଁ। ତ thank you being to thank you କିଛି ପର୍ସନକୁ, ଯିଏକି ମୋତେ ମୋଟିଭେଟ୍ କଲେ କି ବ୍ଲଗ୍ ଷ୍ଟାର୍ଟ କର ଆଉ ଆଗକୁ ବଢ଼ାଅ, ଟିକେ ଟିକେ ହଉ ପଛେ ଆଗକୁ ବଢ଼ାଅ, କାରଣ ଏମିତି ଫୁଲ୍ ବସିଯିବା ମାନେ କିଛି ନୁହେଁ। ତ ଆଗକୁ ବଢ଼, ଦେଖ କ'ଣ ହେଉଛି। ତ ଧୀରେ ଧୀରେ ଷ୍ଟାର୍ଟ କର, ତ ତାପରେ ଦେଖିବା କ'ଣ ହେଉଛି। ତ ଏମିତି thank you to this person, ଯିଏକି ମୋତେ ମୋଟିଭେଟ୍ କଲା। ତ ଏବେ ଆମେ ଫ୍ୟୁଲ୍ ଟିକେ ପକେଇବା। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ର ଫ୍ୟୁଲ୍ ପମ୍ପ। ଏଇଟା ଆମେ ଫ୍ୟୁଲ୍ ପକେଇବା, ଏବେ ଫିଲ୍ଅପ୍ କରିବା। ତ ଫ୍ୟୁଲ୍ ଆମର ଏବେ ଫିଲ୍ଅପ୍ ହେଇସାରିଛି। ତାପରେ ଏବେ ସେଇ ଫ୍ୟୁଲ୍ ପମ୍ପରୁ ବାହାରିକି ଚାଲିଲେ। ହଁ, ତ ମର୍ଣ୍ଣିଂରେ ଯେଉଁ ଭ୍ୟୁଟା ମସ୍ତ ଆସୁଛି, କାରଣ ଫଗି ଟାଇପ୍ର ଅଛି। ଆଉ ଏମିତି ବି ଜାଣିଛ ଜଙ୍ଗଲ ଏରିଆର ଯେ ନେଚର ଏରିଆର ଭ୍ୟୁଟା। ଆଉ ଏପଟେ କିଛି ଫାର୍ମର ମାନେ ଚାଷ କରୁଛନ୍ତି। ଏଇ ଖରାପ ରୋଡ଼ ଏଇଠି ଯେଉଁ ପଡ଼େ, ବହୁତ ରାଗ ଲାଗେ, ଇରିଟେଟ୍। ତାପରେ ରିସେଣ୍ଟଲି ଆମେ ଗୋଟେ ପ୍ଲାନ୍ କରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ, ସେଟା ଫ୍ଲପ୍ ହେଇଗଲା, କାରଣ ଆମର କଲେଜରେ ଏବେ ଏକ୍ଜାମ୍ ଚାଲିଛି ନା, ତ ସେଇଥିପାଇଁ। ତ ଦେଖିବା, ଏକ୍ଜାମ୍ ଫେକ୍ଜାମ୍ ସରୁ, ତ ଆମେ ସେଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା। ତ ଏବେ କିଛି ଡିଲେ ରହିଯାଇଛି, ସେ ରାଇଡ଼୍ଟା କମ୍ପ୍ଲିଟ୍ କରିନେ, ଏବେ କମ୍ପ୍ଲିଟ୍ କରିବା ଆମେ। ତ ଆଗରେ ଦୁଇ ଜଣ ଫ୍ରେଣ୍ଡ ଚାଲିছে, ତାଙ୍କ ସହିତ ଟିକେ ମौज ମସ୍ତି କରିକି ଯିବା। Fuel pump, fuel, fuel. ତ ଗାଇସ୍ ଦେଖନ୍ତୁ, ଏଇ this kind of ଚୁତିଆ ଯୋଉଠି ରାସ୍ତାରେ ମିଳିବେ, ତାଙ୍କୁ ସବୁବେଳେ ଇଗ୍ନୋର ମାରିବ, କାରଣ ଏମାନେ ହେଉଛନ୍ତି ଏମିତିକା ଚୁତିଆ ଯାହାକି ମାନେ ସଫଲ ପାଟିରେ ପୁରେଇକି ଲୋକଙ୍କୁ ଗୋଟେ ମିନିଟର ଜି ମାରି ତ ପଛେଇବେନି। ଏଇ ରାସ୍ତା ଆଗରେ ଯୋଉ ଛେଳି ଫେଳି ଆସନ୍ତି ନା, ଭାରି ଡର ଲାଗୁଛି। ଛେଳି, କୁକୁର, ଗାଈ ଆଉ ଏମିତି ଛୋଟ ଛୁଆ ହଠାତ୍ କରି ଧାଇଁ ଚାଲି ଆସିବେ, ବହୁତ ରାଗ ଲାଗୁଛି। ଏଇଭଳିଆ କୁକୁର ହଠାତ୍ ଚାଲି ଆସେ ରାସ୍ତାକୁ। ଏ ଛେଳି ଛୁଆ ଗୁଡ଼ା ବି ସେମିତି ଦୌଡ଼ି ଆସିବେ ହଠାତ୍, କ'ଣ କରିବ ଭାଇ? ନିଜେ ତ ଭାଇ ରାସ୍ତାରେ ତ କ୍ରାସ୍ ହବ, କ୍ରାସ୍ ହବ, ଲାଷ୍ଟକୁ ଯେ ଛେଳି ମାରିବ ସେଥିରେ ବି ତାକୁ ଦେଇତେ ପଡ଼ିବ। ଯାହାର ଛେଳି ଥିବ ତାକୁ ବି ଦେଇତେ ପଡ଼ିବ, କହିବ ମୋ ଛେଳିକି ମାରିଲୁ ତୁ। କିଏ ବୁଝିବେନି ଯେ ରାସ୍ତାରେ ଗାଡ଼ି ଚାଲୁଛି, ତମ ଛେଳି ଆଗକୁ ଆସିଲା। ଯାହାଫଳରେ ଯଦି ତମ ଛେଳିଟା ଏତେ ମ୍ୟାଟର୍ କରେ, ଲୋକଟା ଏଠି ପଡ଼ିକି ରହିଛି ସେଟା ମ୍ୟାଟର୍ କରେ। ଯଦି ତମେ ଦେଖି ଯାଇକି ରାସ୍ତା ଯାଉଥିବ, ଯଦି ଛେଳି ହଠାତ୍ ଆଗକୁ ପଳେଇ ଆସିବ, ଯଦି ତାକୁ କ୍ରାସ୍ କରିଲ, ତମେ ବି କ୍ରାସ୍ ହେଲ, ତମର ବି କ୍ଷତି ହେଲା, ତାଙ୍କର ବି ସେ ଛେଳିର ବି କ୍ଷତି ହେଲା। ସେ କିଛି ବୁଝିବନି, ସେ ଓଲଟା କହିବ ତମେ ସ୍ପିଡ଼ରେ ଥିଲ, ଛେଳିଟା ଧାଇଁକି ଆଇଲା, ତମେ କାହିଁ ବ୍ରେକ୍ ମାରିଲନି? ଆରେ ଟିକେ ବୁଝ, ତମ ଛେଳିଟା ଆଗକୁ ଆସିଲା। ଏବେ ଆମେ ମେନ୍ ରୋଡ଼ରୁ ଗୋଟେ ଗାଁ ରାସ୍ତାରେ ଯିବା, କାହିଁକିନା ସର୍ଟକଟ୍ ଏଇଟା ହେଉଛି ଆମ କଲେଜ ରୋଡ଼ଟାକୁ। ବହୁତ ଟର୍ଣ୍ଣିଂ ପଏଣ୍ଟ ରହିଛି ନା, ଦେଖିବାକୁ ଯାଇ ମାନେ ଦେଖି ଯାଇକି ପଡ଼ିବ। ଲୋକ ବି ଅଛନ୍ତି, ପିଲାମିଲା ବି ଅଛନ୍ତି ନା, ସେଥିପାଇଁ। ଆଉ ଗାଁ ରାସ୍ତା ମାନେ ଭାବି ପାରୁଥିବ କେତେ ପଶୁ ପକ୍ଷୀ ଥାଆନ୍ତି। ତ ଇଏ ଟର୍ଣ୍ଣିଂ ପଏଣ୍ଟରେ ଯେ ଗାଡ଼ି ରାସ୍ତାର ଆଗରେ ଆସୁଛି, ଆଉ ଡର ଲାଗୁଛି ପ୍ରବଳ। କିନ୍ତୁ ଟର୍ଣ୍ଣିଂରେ ମାନିବାକୁ ପଡ଼ିବ। ତ ଏଇ ବ୍ରିଜଟା ହେଉଛି ଆମର ସୁନ ନଦୀ ସେ ବ୍ରିଜଟା, ମାନେ ସୁନ ନଦୀ ବ୍ରିଜଟା ନୁହଁ, ମାନେ ସୁନ ନଦୀରୁ ଆସିଛି ଏଇ ନଦୀଟା, ତ ବ୍ରିଜଟା ହେଇଛି ଏଇଠି ରୋଡ଼ର। ଆମ କଲେଜ ଗଲାବେଳେ ଦେଖିତେ ପାଇବେ। ଯଦି କିଏ ଏଠିକା ଏରିଆର ବିଲଙ୍ଗସ୍ କରୁଛନ୍ତି, ତ ସେ ଜାଣିପାରୁଥିବେ କେଉଁ ଜାଗା।
ଏଇ ଟର୍ଣ୍ଣିଂଟା ପରେ ଭାଇମାନେ ଦେଖିତେ ପାଇବେ ଗୋଟେ ବଢ଼ିଆ ଭ୍ୟୁ, କାରଣ ଆଗରେ ପାହାଡ଼, ତାପରେ ପାହାଡ଼ ସାଇଡ଼ରେ ଯେ ରୋଡ଼ଟା ଅଛି, ମସ୍ତ ଭ୍ୟୁ ଆସେ। ଆଉ ଚାରିପାଖରେ ବିଲ ବି ରୁହେ ନା, ତ ସେଥିପାଇଁ। ତ ଦେଖିବେ ଭ୍ୟୁଟା କେମିତି ଲାଗୁଛି ତମକୁ। ତ ଏପଟେ ଦେଖିପାରୁଥିବେ ଯେଉଁ ପାହାଡ଼, I think ଦେଖାହେଉଛି କି ନାହିଁ ମୁଁ ଜାଣିନି, ଫଗି ଟାଇପ୍ର ମୋବାଇଲ କ୍ୟାପଚର୍ କରୁଛି କି ନାହିଁ, କାରଣ ତାପରେ ବିଲ ଏପଟେ ଅଛି। ତ ଦେଖନ୍ତୁ, ଦୁଇ ସାଇଡ଼୍ର ବିଲ ଅଛି, ଚାଷ ବିଲ, ଆଗରେ ପାହାଡ଼, ତାପରେ ରୋଡ଼। ତ ଅଲମୋଷ୍ଟ ଆମେ କଲେଜ ପାଖାପାଖି ପହଞ୍ଚି ଯାଇଛେ। ତ ଆଗରେ ଗୋଟେ ଦୋକାନ ଛକ ପଡ଼ିବ, ତ ଛକ ପରେ ପରେ ଆମ କଲେଜଟା, ପୁରା ଛକକୁ ଲାଗି କଲେଜଟା ହିଁ ଅଛି। ଅଲମୋଷ୍ଟ ଆମେ ଅଲରେଡ଼ି କଲେଜରେ ପହଞ୍ଚିଗଲେଣି। ଏଣ୍ଟ୍ରି କରିବା ନା। ତ ଅଲମୋଷ୍ଟ ଆମେ କଲେଜରେ ହିଁ ପହଞ୍ଚିଗଲେ ଭିତରେ। ତ ହଁ, ଚୁତିଆକୁ ଦେଖିପାରୁଥିବେ କେମିତି ହେଉଛି ସେ। ହଉ, ଆମେ ଏକ୍ଜାମ୍ ସରୁ, ଆମେ ପୁଣି ଆଉ ଥରେ ଦେଖା ହେବା। ତ ଗାଇସ୍, ଆମେ ଏବେ କଲେଜରୁ ଏକ୍ଜାମ୍ ସାରିକି ଘରକୁ ଯାଉଛେ। ତ ଏଇ ରାସ୍ତାରେ, ଯେଉଁ ରାସ୍ତାରେ ଆମେ କଲେଜ ଆସିଥିଲୁ, ସେଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ଆଜି ଏକ୍ଜାମ୍ଟା ସବୁଠୁ ବେକାର ହେଲା। ସୋ ଭାଇମାନେ, ତ ମୁଁ କହୁଥିଲି କି ଆମେ ଏଇଠୁ ବ୍ଲଗ୍ସଟାକୁ ରଖୁଛେ, କାରଣ ଯଥାଶୀଘ୍ର ଘରେ ପହଞ୍ଚିବାଟା ହିଁ ବେଟର୍ ହେବ, କାରଣ ଲେଟ୍ ବି ଏମିତି ହେଇଗଲାଣି ନା, ସେଥିପାଇଁ। ତ ସମସ୍ତଙ୍କୁ ଭାଇ, ଓଡ଼ିଶାରେ ବିଲଙ୍ଗ କରୁଥିବା ଲୋକ ଆଉ ଅନ୍ୟମାନଙ୍କୁ ବି ଜୟ ଜଗନ୍ନାଥ। ତ ରଖୁଛି, tata, see you. Like, comment, share କରିଦେବେ।